Good morning. ଆଜି ଭିଡ଼ିଓଟା ଅଷ୍ଟମ ଶ୍ରେଣୀର ଅଭେଦ ନୀୟମ ଉପରେ 3Fର 8 ନମ୍ବର।
Good morning. ଆଜି ବି ଭିଡ଼ିଓଟା ମୋର ସେ ଅଭେଦ ନୀୟମ ଉପରେ 3Fର 9 ନମ୍ବର ଆଉ 10 ନମ୍ବର। ଦେଖନ୍ତୁ, 9 ନମ୍ବରଟା ଦେଇଛି ଯେ ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ତ ଆମେ ୟା ପୂର୍ବରୁ କ'ଣ କରୁଥିଲେ ଯେ ଅଭେଦ ଗୁଡ଼ିକୁ ପ୍ରୟୋଗ କରିକି ପ୍ରଶ୍ନ ଉତ୍ତର ଗୁଡ଼ିକୁ ସମାଧାନ କରୁଥିଲେ। ଏବେ ସେ କ'ଣ କରୁଛି, ଏଇଟା ଦେଇଦେଇଛି, ତ ଆମେ ଅଭେଦକୁ ଆଣିବା। ତ ଅଭେଦକୁ ଗୋଟେ ଅଭେଦ ଏଇଟା ଯେମିତି ଏମିତି କରିବା ଯେମିତି ଗୋଟେ ପୂର୍ଣ୍ଣବର୍ଗରେ ପରିଣତ, ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବି ହେଇପାରୁଥିବ, କିମ୍ବା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଇପାରୁଥିବ, କିମ୍ବା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଇପାରୁଥିବ, କିମ୍ବା ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ହେଇପାରୁଥିବ। ତ ଏକୁ ଆମେ ଏମିତି ସଜେଇବା ଯେମିତି ଏଇଟା ଦେଖନ୍ତୁ, ଯେହେତୁ ତିନିଟା ଅଛି ମାତ୍ର, ତ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ମୁଁ ଏଇଟା କରୁଛି। ଦେଖନ୍ତୁ, ତ ଏଇଟା 4x ଅଛି, ତ 2xର ହୋଲ୍ ସ୍କୋୟାର କରିପାରିବା, ପ୍ଲସ୍ ଏଇଟା 9x ଅଛି, ତ 3ywର ଆମେ ହୋଲ୍ ସ୍କୋୟାର କରିପାରିବା। ତାପରେ ଏଠି ଦେଖନ୍ତୁ 12xy, ତ 2 ଗୁଣନ 2x into 3y। ଏଠି ଦେଖନ୍ତୁ, ଏଟା ହେଇଗଲା କେତେ? 3 ଦୁଣେ 6 ଦୁଣେ 12 ଆଉ xy। ତ ଏଟା ହେଇଗଲା ଦେଖନ୍ତୁ a square plus b square plus 2ab। ତ ଏଟା କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇଟା ମୁଁ ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲି, କାହିଁକିନା ଏଟା 2x plus 3yର whole square ହେଇଗଲା। ଠିକ୍ ସେଭଳିଆ 2 ୱାଇଟା ଦେଖନ୍ତୁ ଦେଇଛି 6 m 6 64 m square minus 48 mn plus 9 square 9 n square। ତ ଏଠି ଦେଖନ୍ତୁ, ଏଟା ଏକୁ ବି ମୁଁ ସେଇ ଫର୍ମାଟ୍ କରିଦେଉଛି। ଯେହେତୁ ଏଟା ମାଇନସ୍ 48 mn ଅଛି, ତ ଏଟାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ମୁଁ କରୁଛି। ତ 8 ଏମ୍ର ହୋଲ୍ ସ୍କୋୟାର। ତ ଏଠି ଦେଖନ୍ତୁ, 2 ଗୁଣନ 8 ଏମ୍ ଇଣ୍ଟୁ ଦେଖନ୍ତୁ 8 ଦୁନେ 16 ହେଇଗଲା, ତ ଆଉ 3 ରହିଛି, 3 ଏନ୍ ପ୍ଲସ୍ ଏଟା 3 ଏନ୍ର ହୋଲ୍ ସ୍କୋୟାର ହେଇଯିବ। ତ ଏଟା କ'ଣ ହେଇଗଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ 8 ଏମ୍ ମାଇନସ୍ 3 ଏନ୍ର ହୋଲ୍ ସ୍କୋୟାର। ତ ଏଟା ହେଲା। ତ 3 ଆଇଟା ବି ସେମିତି ହେଇପାରିବ। ତ କେତେ ଦେଇଛି? 4x square minus 4x plus 1 ଦେଇଛି। ଏଟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିପାରିବି। ଦେଖନ୍ତୁ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ ନେବା। ତ 4x ଅଛି ଯେହେତୁ 2xର ହୋଲ୍ ସ୍କୋୟାର, ତ ମାଇନସ୍ 2 ଇଣ୍ଟୁ 2x, ତ 2 ଦୁନେ 4x ତ ହେଇଗଲା ଅଲରେଡ଼ି, ଆଉ ଖାଲି 1 ଲେଖନ୍ତୁ, ଏପଟରୁ 1 ଅଛି, ତ ପ୍ଲସ୍ 1ର ସ୍କୋୟାର ସମାନ। ଏଠି ଦେଖନ୍ତୁ ହେଇଗଲା କେତେ? 2x minus 1ର ହୋଲ୍ ସ୍କୋୟାର। ତ a square minus 2ab plus b square। ଠିକ୍ ସେଇଭଳିଆ ଆମେ ପୁଣି ତାର ଆଇ ଭିଟା ବି କରିବା। ତ ଆଇ ଭିଟା ଦେଖନ୍ତୁ, ତ ଆଇ ଭିଟା ଦେଇଛି କେତେ? X square plus 4y plus z square plus 4xy plus 4yz plus 2zx। ତ ଏଇଟା ଦେଖନ୍ତୁ, ଏଠି ସ୍କୋୟାର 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 1 2 3 4 5 6 ଦେଇଛି, ଏତେ ବଡ଼ ଦେଇଛି ଯେହେତୁ, ତ ଏଠି ଯେହେତୁ ମାଇନସ୍ ନାହିଁ, ତ ଏଠି ଚିନ୍ତା କରିବା ଦରକାର ଯେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଇପାରିବ ବୋଧ ହୁଏ। ତ ଆମେ ଚେଷ୍ଟା କରିବା। ତ ଏ ସ୍କୋୟାର ପ୍ଲସ୍ ଏଇଟା 2 ୱାଇର whole square plus z square plus 2ab, 2ab ପକାନ୍ତୁ। ଦେଖନ୍ତୁ, 2 into x into 2y plus 2bc, 2 into b କେତେ? 2y into c କେତେ? Z plus 2ca, 2 into x into z। ତାହେଲେ ଦେଖନ୍ତୁ, a square b square plus c square plus 2ab 2bc plus 2ca ସୂତ୍ରର ପଡ଼ିଗଲା। ତ ଆମେ ଖାଲି ତାକୁ ସୂତ୍ର ଲେଖିଦେବା। କେମିତି ଲେଖିବା? X plus a plus b plus ସିର ହୋଲ୍ ସ୍କୋୟାର। ଏଇଟା ଗୋଟେ ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। ଠିକ୍ ସେଭଳିଆ ବି ଆମେ ତାର ଭି, ସରି, ତ ଭିଟା ବି ଆମେ କରିବା। ଦେଖନ୍ତୁ, 4xର whole square plus y square plus z square minus 4xy plus 2yz, ତ ତାପରେ ଦେଇଛି ମାଇନସ୍ 4xz। ତ ଏଇଟା ଦେଖନ୍ତୁ ମୁଁ କେମିତି ପୂର୍ଣ୍ଣବର୍ଗ ପରିଣତ କରୁଛି। ତ ଦେଖନ୍ତୁ, 2xର ହୋଲ୍ ସ୍କୋୟାର ନେଇଯିବା। ତ ଏଠି ଯେହେତୁ ବି ପାଖରେ ମାଇନସ୍ ଅଛି, ତ ଆମେ ଏଟାକୁ ମାଇନସ୍ କରିବା, ପ୍ଲସ୍ ମାଇନସ୍ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବି ଜେଡ୍ ପାଖରେ ମାଇନସ୍ ଅଛି, ଏଟା ବି ମାଇନସ୍ ହେବ, ତ ମାଇନସ୍ ଜେଡ୍ର ହୋଲ୍ ସ୍କୋୟାର। ତ ତାପରେ ଦେଖନ୍ତୁ, ପ୍ଲସ୍ 2ab ହେବ, 2 into 2x into minus y ପ୍ଲସ୍ 2 BC ହେବ। ତ BC, ତ ଏଠି ଦେଖନ୍ତୁ 2 into minus y into minus z। ତ ଏଠି ମାଇନସ୍ ମାଇନସ୍ ଖୋଲିଦେଲେ ପ୍ଲସ୍ ବି ସେଟା ରହିବ, କାହିଁକିନା ଏଟା ବି ପ୍ଲସ୍ ଅଛି, ଏଟା ପ୍ଲସ୍ ଅଛି। ତାପରେ ରହିଲା ମାଇନସ୍ 4 z, 2 BC ହେବ, 2 ଇଣ୍ଟୁ 2 CA ହେବ, z minus z into 2x, କାହିଁକିନା ଏଟା ଖୋଲିଦେଲେ ଯେଉଁ 2 ଦୁଣେ 4 ମାଇନସ୍ ଜେଡ୍ ହେଇଯିବ। ତ ତାପରେ ଦେଖନ୍ତୁ କାର ସ୍କୋୟାର ହେଲା, ତ a square plus a square plus b square plus c square plus 2 ab 2 bc 2 ca। ତ ଏମିତି ଏକ ଖୋଲିଏ ଯେମିତି ଦେଖିଏ, ତ ଏଇଟା ଗୁଣି ଦେଲା ପରେ ଯେମିତି ଏତିକି ହେଉଛି, କିମ୍ବା ଏଇଟା ଗୁଣି ଦେଲା ପରେ ଯେମିତି ଏତିକି ହେଉଥିବ, ଏମିତି ତାକୁ ଖୋଲି ସାରିଲା ପରେ ବି ତାକୁ ପରୀକ୍ଷା କରିଦେବେ ଯେମିତି ସେଟା ତା ସହିତ ସମାନ ହେଉଥିବ, ନହେଲେ ଭୁଲ ହେଇଯିବ। ତ ଏଇଠି ଦେଖନ୍ତୁ, ତାପରେ ମୁଁ ଏଇଟା ଲେଖିଦେଉଛି ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର, କାହିଁକିନା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ପଳେଇଲା। ତ ଆମେ ତାପରେ କ'ଣ କରିବା? 2x minus y minus z ର ହୋଲ୍ ସ୍କୋୟାର, ତା ଭିତରଟା ଖାଲି ଖୋଲିଦେବ, ହେଇଯିବ। ତାପରେ ଆଉ ଗୋଟେ ରହିଲା, ତ ଭି ଏଇଟା ଏଠି ଦେଖନ୍ତୁ, ତ ଭି ଏଇଟା ତ 9x square plus 4y square plus z square minus 12xy minus yz ତ ପ୍ଲସ୍ 6। ତ ଏଟା ଆମେ କ'ଣ କରିବା? ତ a plus b plus c square ସୂତ୍ର ତ ହେଇପାରିବନି, କାରଣ ଏଟା ଏତେ ବଡ଼ ଅଛି। ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ଆମେ କରିପାରିବା। କିନ୍ତୁ ଦେଖନ୍ତୁ, ଯେତେବେଳେ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର କରିବା, ତ ଏଇଠିକି ଟିକେ ଲକ୍ଷ୍ୟ କରନ୍ତୁ। ଏଇଟା ଯଦି ଆମେ a b a b b a b ଆଉ ବି ସି ନେବା, ତ ୟା ଦେହରୁ ଗୋଟେ ମାଇନସ୍ ରହିବ, ତ ୟା ଦେହରୁ ଗୋଟେ ମାଇନସ୍ ରହିବ। ତ କିଏ ମାଇନସ୍ ରହିଲେ? ଏଠି ଯଦି ଏକ୍ସ କୁ ମାଇନସ୍ ନେଉଛନ୍ତି, ଦେଖନ୍ତୁ ଏଠି ଏକ୍ସ ନଥାଇକି ବି ଏଟା ମାଇନସ୍ ରହୁଛି। ତ ଏଠି ଯଦି ଜେଡ୍ କୁ ମାଇନସ୍ ନେଉଛନ୍ତି, ଏଠି ଜେଡ୍ ନଥାଇକି ବି ମାଇନସ୍ ରହୁଛି। ତେଣୁ ଏଠୁ ଆମେ ୱାଇ କୁ ମାଇନସ୍ ନେବା, ତ ହେଇଯିବ ବୋଧେ, କାହିଁକିନା ଏଠୁ ଯେହେତୁ ଜେଡ୍ ଏକ୍ସ ରହିଛନ୍ତି ଆଉ ପ୍ଲସ୍ ରହିଛନ୍ତି। ଏଠି ଦେଖନ୍ତୁ, ଜେଡ୍ କୁ ଆଉ ଏକ୍ସ ରହିଛନ୍ତି, କିନ୍ତୁ ଏଠି ସିଏ ପ୍ଲସ୍ ଅଛନ୍ତି। ତ ଆମେ କେବଳ ୱାଇଟାକୁ ହିଁ ମାଇନସ୍ ନେଇଯିବା। ତ 3 ଏକ୍ସର whole square plus 2 minus 2 y ର ହୋଲ୍ ସ୍କୋୟାର ପ୍ଲସ୍ ଜେଡ୍ ର ସ୍କୋୟାର ପ୍ଲସ୍, ତାପରେ ଦେଖନ୍ତୁ 2 into 2 ab ab 3x into minus 2y, ତାପରେ 2 bc 2 into b କେତେ ମାଇନସ୍ 2y, C କେତେ ଜେଡ୍ ହେଇଗଲା। 2 ଦୁଣେ 4 ଜେଡ୍ 4 ଜେଡ୍, ଏଇଟା ହେଉଛି ଠିକ୍। ତାପରେ 2 ca 2 into c କେତେ ଜେଡ୍ ଇଣ୍ଟୁ 3x ହେଇଗଲା। ଏଟା ବି ଗୁଣି ଖୋଲିଦେଲେ କେତେ? 3 ଦୁଣେ 6 ଜେଡ୍ ଏକ୍ସ ହେଉଛି। ତ ୟାର ଖାଲି ସୂତ୍ର ପକେଇଦେବା। ତ 3x minus plus minus 2y plus ଜେଡ୍ର whole square। ତ ଖୋଲିଦେଲେ କେତେ ହେଇଯିବ? 3x minus 2y plus ଜେଡ୍ର whole square। ଏଇଟା ପୂର୍ଣ୍ଣବର୍ଗରେ ପରିଣତ ଆମେ କରିଦେଲେ। ତାପରେ ଦେଖିବା 10 ନମ୍ବରଟା। 10 ନମ୍ବର ଦେଖନ୍ତୁ, ସେ ଦେଇଛି ପ୍ରମାଣ କରିବାକୁ ଦେଇଛି। ତ କେତେ ଦେଇଛି? ଏ ପ୍ଲସ୍ ବି ର whole square is equal to ଦେଇଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 4 ଏ। ଏଠି ଦେଖନ୍ତୁ, ଆମେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଦେଇଛି। ଆମେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ପ୍ରମାଣ କରିବା। ମୁଁ ପ୍ରଥମେ ଦକ୍ଷିଣ ପାର୍ଶ୍ୱକୁ ନେଉଛି RHS, right hand side. ଦେଖନ୍ତୁ, RHS ଡାହାଣ ପାର୍ଶ୍ୱ ଲେଖିଏ, ତ ଡାହାଣ ପାର୍ଶ୍ୱ ମୁଁ ନେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଛି, ପ୍ଲସ୍ 4 ଏ ବି ଅଛି। ତ ଏଠି ଦେଖନ୍ତୁ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମୁଁ ସୂତ୍ର ପକାଉଛି a square plus b square minus 2 ab plus 4 ab। A minus ବି ର ହୋଲ୍ ସ୍କୋୟାର ସୂତ୍ର ଖାଲି ପକେଇଲି, ତ a square plus b square। ଏଠି ଦେଖନ୍ତୁ, 4 ଏ ବି ଆଉ ମାଇନସ୍ 2 ଏ ବି କଟିଗଲେ କେତେ ରହିବ? Plus 2 ab is equal କେତେ ରହିଲା? ତ a square plus b square plus 2 ab ହେଲା, ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯେଉଁଟାକି ମାନେ LHS ସହିତ ସମାନ। ତ ଏଠି RHS is equal to LHS ହେଇଗଲା। RHS is equal to LHS proved. RHS ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍, ଏଟା LHS ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ହେଇଗଲା, ତ ସେଟା ପ୍ରମାଣିତ ହେଇଗଲା। ତ ତାପରଟା ଦେଖନ୍ତୁ, A plus B ର ହୋଲ୍ ସ୍କୋୟାର ଦେଇଛି, ତ ସମାନ ପ୍ଲସ୍ ଏ ମାଇନସ୍ ବି ର whole square, a plus b ର is equal to 2 into a square plus b square। ଠିକ୍ ଅଛି, ଆମେ ପ୍ରଥମେ LHS ନେବା, ସମାନ a plus b ର whole square plus a minus b ର ହୋଲ୍ ସ୍କୋୟାର। ଠିକ୍ ଅଛି, ଆମେ a plus b ର ହୋଲ୍ ସ୍କୋୟାର ଲେଖିଦେବା, a square plus b square plus 2ab plus a minus b ର ହୋଲ୍ ସ୍କୋୟାର ଲେଖିଦେବା, a square plus b square minus 2ab। ଏଠି ଦେଖନ୍ତୁ, ଏଟା ପ୍ଲସ୍ 2ab, ଏଟା ମାଇନସ୍ 2ab, ତ କଟିଯିବ, ଜିରୋ ହେଇଯିବ। ଆଉ ରହିଲା କେତେ? ଏଠି ଗୋଟେ ସ୍କୋୟାର, ଏଠି ଗୋଟେ ସ୍କୋୟାର, ସମାନ 2a square, ଏଠି ଗୋଟେ ବି ସ୍କୋୟାର, ଏଠି ଗୋଟେ ବି ସ୍କୋୟାର, ତ ପ୍ଲସ୍ 2b square ସମାନ। ଦେଖନ୍ତୁ, ଦୁଇକୁ ଆମେ କମନ୍ ନେଇଯିବା ସାଧାରଣ ଭାବରେ, ତ ଦୁଇକୁ ନେଇଗଲେ a square plus b square ସମାନ RHS। ତ ସିଧି ଲେଖିଦେବେ LHS equal to RHS proved। ତ 3 ଆଇଟା 3i ଦେଖନ୍ତୁ, a plus b ର ହୋଲ୍ ସ୍କୋୟାର ବାଇ 2 ର whole square minus a minus b by 2 ର ହୋଲ୍ ସ୍କୋୟାର is equal କେତେ ଦେଇଛି? A b। ତ ପ୍ରମାଣ କରନ୍ତୁ ଯେ ଏ ବି। ଆମେ LHS first ନେବା ଏଇପଟଟା, ତ ସମାନ ଦେବା, ଲେଖିଦେବା LHS। ତ କେତେ ହେବ? ତ ଏଠି ଦେଖନ୍ତୁ, ଏ ପ୍ଲସ୍ ବି ର ଏ ପ୍ଲସ୍ ବି ବାଇ 2 ର ହୋଲ୍ ସ୍କୋୟାର। ଦେଖନ୍ତୁ, ଏଇଟା ଯଦି ଧରନ୍ତୁ total a square minus b square ସୂତ୍ର ପକେଇଦେବା, ତ ଏଇଟା ହୋଲଟା a square minus b square, ତ a plus b into a minus b, ତ a plus b by 2 plus a minus b by 2, a plus b ହେଇଗଲା, ତ into whole into a minus b, a plus b by 2 minus a minus b by 2, କାହିଁକିନା a plus b by 2 ତ a minus b by 2। ତ ଆମେ ୟାକୁ ଯଦି ମିଶାଇ ଦେବା, ଦେଖନ୍ତୁ କେତେ ହେଉଛି, 2 ହେଲେ ତ କେତେ ହେଉଛି, a plus 2a ହେଉଛି। ଦେଖନ୍ତୁ, ଏଇଟା ତ ମିଶିଯିବ କ'ଣ, a plus b by 2 total ହେଇଗଲେ a plus b plus a minus b ହେଲା। ଏପଟଟା କେତେ ହେଇଯିବ? ସେଭଳିଆ ଫେଡ଼ି ଦିଆଯିବ, a plus b minus a minus b ନା ପ୍ଲସ୍ ବି ବାଇ 2। କାହିଁକିନା ଦେଖନ୍ତୁ, ଏଇଟା ଯେତେବେଳେ ମଝିରେ ମାଇନସ୍ ଚିହ୍ନ ଦିଆଯିବ, ଏଇ ଚିହ୍ନ ବଦଳିଗଲା, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା, ତ ବିଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା। ସାର୍ ଏଇଠି ଦେଖନ୍ତୁ, ତ ଏଇଟା ମାଇନସ୍ ବି, ଏଇଟା ନା ଏଇଟା ପ୍ଲସ୍ ବି ଆଉ ଏଇଟା ମାଇନସ୍ ବି କଟିଗଲା, ଆଉ ରହିଲା 2a by 2, 2a by 2 ଗୁଣନ। ଏଠି ଦେଖନ୍ତୁ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, ଆଉ ରହିଲା 2b, 2b by 2। ତ ଏଠି ଦେଖନ୍ତୁ, 2 2 କଟିଗଲା, ଖାଲି ରହିଲା ଏ, ଏଠି 2 2 କଟିଗଲା, ଖାଲି ରହିଲା ବି ସମାନ ଏ ବି। ତ ଏଠି କିଛି ନାହିଁ, ଏଠି ମୁଁ ଖାଲି ବନ୍ଧନୀ ଡାଇରେକ୍ଟ ମାଇନସ୍ ଚିହ୍ନ ନ ରଖିକି ସିଧାସଳଖ ମୁଁ ତାର ବନ୍ଧନୀଟା ଖୋଲିଦେଲି। ତ ଏଇଠି ଯଦି ଗୋଟେ ଷ୍ଟେପ୍ ଲେଖିଥାନ୍ତେ ବି ଏମିତି ହେଇଥାନ୍ତା, ତ a plus b minus a plus b a minus b ଏଇଟା ଲେଖିଥାନ୍ତେ, ତାପରେ ଏଇ ବନ୍ଧନୀଟା ଖୋଲି ଦେଇଥିଲେ ତ ଏ ପ୍ଲସ୍ ବି, ଏଇ ଯେଉଁ ମାଇନସ୍ଟା ମାଇନସ୍ ଏ ଆଉ ଏଇ ମାଇନସ୍ ମାଇନସ୍ ପ୍ଲସ୍ ବି ହେଇଥାନ୍ତା, ଆଉ କିଛି ନାହିଁ। ତ ତାପରଟା ଦେଖନ୍ତୁ, ସେଟା ଯେତେବେଳେ ହର ସମାନ ଥିଲା, ଯେ 2 2 ଥିଲା, ଯେତେବେଳେ ଭଗ୍ନାଂଶ ହର ସମାନ ଥିବ ଲବ ଗୁଡ଼ା ଖାଲି ମିଶାଇ ଦିଆଯିବ, ସେଥିପାଇଁ ମୁଁ ମିଶାଇ ଦେଇଥିଲି। ତ I beta 2a plus b whole square is equal to 2a minus b ର whole square is equal to 8ab। ଏଟା ବୋଧେ ମାଇନସଟା। ତ ସମାନ ଆମେ ସବୁବେଳେ LHS ନେବା ଏଟାକୁ। ତ ବାମ ପଟଟା ଏଇଟା ଫେଡ଼ିଆ, ଫେଡ଼ାଣ ଚିହ୍ନ ଦିଆଯାଇଛି। ତ 2a plus b ର ହୋଲ୍ ସ୍କୋୟାର କାଢ଼ିବା, ତାପରେ 2a minus b ର ହୋଲ୍ ସ୍କୋୟାର କାଢ଼ିବା। ତ 2a b ର ଏଇଟା LHS ଲେଖିଦେବେ ଆପଣ। ତାପରେ 2a plus b ର ହୋଲ୍ ସ୍କୋୟାର କାଢ଼ିଦେବା। 2a ର ହୋଲ୍ ସ୍କୋୟାର ହେଲା ଏ ସ୍କୋୟାର ହେଲା 2a whole square plus b square plus 2ab, 2 into 2a into b ମାଇନସ୍, ତ ୟାର ସ୍କୋୟାର କାଢ଼ିବା, 2 ଏର ହୋଲ୍ ସ୍କୋୟାର ପ୍ଲସ୍ ବି ର square minus 2 into 2a into b ହେଲା। ତ ତାପରେ ଦେଖନ୍ତୁ, ସମାନ ଚିହ୍ନ ଦେବା। ତ 2 ଏର ହୋଲ୍ ସ୍କୋୟାର ହେଲା କେତେ? 4a square plus b square, ଦୁଇ ଦୁଣେ ଚାରି a b plus 4 a b minus, ଏଟା କାଟିବା, 4a square plus b square, ଦୁଇ ଦୁଣେ ଚାରି a b minus 4 a b ହେଲା। ତ ଏଠି ସହିତ ବନ୍ଧନୀ ଖୋଲିଦେବା, 4a square plus b square plus 4 a b minus, ଏଟା ଦେଖନ୍ତୁ, ଯେତେବେଳେ ବନ୍ଧନୀ ଖୋଲିବା ତ ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ତ minus 4 a b, 4 a square, ତ ମାଇନସ୍ ବି ସ୍କୋୟାର। ଏଇଠି ଦେଖନ୍ତୁ, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 4 ଏ ବି। ତାପରେ ଲକ୍ଷ୍ୟ କରନ୍ତୁ, ତ 4 a square, 4 a square, ତାପରେ ଦେଖନ୍ତୁ ଏଠି ବି ସ୍କୋୟାର ଅଛି, ତ ଏଠି ବି ସ୍କୋୟାର ଅଛି, ଏଟା ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି, ଆଉ ରହିଲା କେତେ? 4 a b, 4 a b ସମାନ 8 a b, 8 a b ସମାନ RHS chess proved. ଏଭଳି ଭାବରେ ଆମେ ପ୍ରମାଣ କରିପାରିବା। ଆଉ ଗୋଟେ ରହିଲା, ତ ଲାଷ୍ଟ ନମ୍ବର, ତ ଅଭେଦର। ଦେଖନ୍ତୁ, ଦର୍ଶାଅ ଯେ 3x plus 2y whole square plus 12xy ସମାନ 9x square plus 4xy, ତ xy square। ତ ଏଠି ଦେଖନ୍ତୁ, ତ ଯେହେତୁ ଆମେ LHS ନେବା, ତ ଏଇଟା ନେବା LHS ସମାନ କାଟିଦେବା। ମୁଁ ଡାଇରେକ୍ଟ କାଟି ଦେଉଛି, ଆପଣ ଥରେ ଫାଷ୍ଟ ଏତିକି ଲେଖିବେ, ତାପରେ କାଟିବେ। ତ 3x ର ହୋଲ୍ ସ୍କୋୟାର ପ୍ଲସ୍ 2y ର ହୋଲ୍ ସ୍କୋୟାର, କାହିଁକିନା 3x plus 2y ର ହୋଲ୍ ସ୍କୋୟାର ଅଛି, ତ 3x minus 2y, ତ x square minus 3x plus 2xy square minus 2 into 3x into 2y, ତାପରେ ରହିଲା ପ୍ଲସ୍ 12xy। ତ ଏଠି ଦେଖନ୍ତୁ, 9x square plus 4y square, ତ ମାଇନସ୍ 2 3 6 ଦୁଣେ 12xy plus 12xy। ତ minus 2x 12xy plus 12xy କଟିଗଲା, ଆଉ ରହିଲା 9x square plus 4y square ସମାନ RHS proved, PROVED। ଏଟା କିଛି ନାହିଁ, ଖାଲି ୟାର ହୋଲ୍ ସ୍କୋୟାର କାଟିଦେବେ। ଏଟା ଯେତେବେଳେ 12 x square minus ହେଇଗଲା, ତ ଏପଟରୁ ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ କଟିଗଲା, ଖାଲି ଏତିକି ରହିଯିବ। Thank you. ୟା ପରେ ମୁଁ ଫ୍ୟାକ୍ଟରାଇଜେସନ୍ ଉପରେ, ମାନେ ଉତ୍ପାଦକ ଉତ୍ପାଦୀକରଣ ଉପରେ ଗୋଟେ ଭିଡ଼ିଓ ଛାଡ଼ିଦେବି, ତାପରେ ତା ପ୍ରଶ୍ନ ଉତ୍ତର। ଧନ୍ୟବାଦ।